ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଜିକେ ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଗୋପାଳପୁର, କୋଣାର୍କ, ବାଲେଶ୍ୱର, ପୁରୀ। ସଠିକ୍ ଉତ୍ତର ଅପସନ୍ ଡି, ପୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କଟକ, ପୁରୀ, କୋଣାର୍କ, ଗଞ୍ଜାମ। ସଠିକ୍ ଉତ୍ତର ଅପସନ୍ ସି, କୋଣାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଗୋପାଳପୁର, ନନ୍ଦନକାନନ, ଭିତରକନିକା, ଚିଲିକା। ସଠିକ୍ ଉତ୍ତର ଅପସନ୍ ଡି, ଚିଲିକା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବରଗଡ଼। ସଠିକ୍ ଉତ୍ତର ଅପସନ୍ ଡି, ବରଗଡ଼। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର, ବ୍ରହ୍ମପୁର, କଟକ, ମାହାଙ୍ଗା। ସଠିକ୍ ଉତ୍ତର ଅପସନ୍ ଡି, ମାହାଙ୍ଗା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଗୋପାଳପୁର, ପୁରୀ, ମାଲକାନଗିରି, ଦାରିଙ୍ଗବାଡ଼ି। ସଠିକ୍ ଉତ୍ତର ଅପସନ୍ ଡି, ଦାରିଙ୍ଗବାଡ଼ି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର କାଶୀ କାହାକୁ କୁହାଯାଏ? କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର। ସଠିକ୍ ଉତ୍ତର ଅପସନ୍ ସି, ଭୁବନେଶ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା। ସଠିକ୍ ଉତ୍ତର ଅପସନ୍ ଡି, ରାଉରକେଲା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା। ସଠିକ୍ ଉତ୍ତର ଅପସନ୍ ଡି, କେନ୍ଦ୍ରାପଡ଼ା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ। ସଠିକ୍ ଉତ୍ତର ଅପସନ୍ ସି, ଯାଜପୁର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସାଲେପୁର ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତର ଅପସନ୍ ଏ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ପୁରୀ, କୋଣାର୍କ, ହିମାଳୟ, କପିଳାସ। ସଠିକ୍ ଉତ୍ତର ଅପସନ୍ ଡି, କପିଳାସ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A, Konark, Puri, Khordha. Option B, Cuttack, Bhubaneswar, Puri. Option C, Puri, Bhubaneswar, Konark. Option D, Puri, Bhubaneswar, Brahmapur. ସଠିକ୍ ଉତ୍ତର ଅପସନ୍ ସି, ପୁରୀ, ଭୁବନେଶ୍ୱର, କୋଣାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ଜ୍ୟୋତି ବିହାର କେଉଁଠି ଅବସ୍ଥିତ? ବାଲେଶ୍ୱର, କେଉଁଝର, ବଲାଙ୍ଗୀର, ସମ୍ବଲପୁର। ସଠିକ୍ ଉତ୍ତର ଅପସନ୍ ଡି, ସମ୍ବଲପୁର। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଧବଳେଶ୍ୱର ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ସଠିକ୍ ଉତ୍ତର ଅପସନ୍ ବି, କୋଣାର୍କର ସୂର୍ଯ୍ୟ ମନ୍ଦିର।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଧବଳେଶ୍ୱର ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ସଠିକ୍ ଉତ୍ତର ଅପସନ୍ ସି, ପୁରୀର ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଭଞ୍ଜନଗର, ଫୁଲବାଣୀ, କଟକ, କୋରାପୁଟ। ସଠିକ୍ ଉତ୍ତର ଅପସନ୍ ଡି, କୋରାପୁଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର, ବାଲେଶ୍ୱର, ନବରଙ୍ଗପୁର, କଟକ। ସଠିକ୍ ଉତ୍ତର ଅପସନ୍ ଏ, ଜଗତସିଂହପୁର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା। ସଠିକ୍ ଉତ୍ତର ଅପସନ୍ ଡି, ରାଉରକେଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ। ସଠିକ୍ ଉତ୍ତର ଅପସନ୍ ସି, ଯାଜପୁର। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବ। Thank you. Jay Jagannath.